ଗଭୀର, ତାକୁ ସାଗର ଚିନ୍ତା କରି ଧ୍ୟାନ କରିବ। ମୁଁ କହିଲି ସାଗରର ତ ରୂପ ଅଛି, ନୀଳ ସାଗର, ସାଗର ନୀଳ ରଙ୍ଗ ଅଛି ତାର, ଆଉ ନିରାକାର କେମିତି ହେଲା? ତେଣୁ ସଜନ ବୃନ୍ଦ, ତେବେ ଧ୍ୟାନ କରିବାକୁ ରୂପ ଦରକାର। କହିଲେ ସବୁବେଳେ ଭଗବାନଙ୍କ ନାମ ଜପିବ, ତେବେ ନାମ କାହାର ଜପିବ? ଆମ ଗାଁ ଭରତର ନାଁ ଜପିବି କି ଆମ ଗାଁ ତଳସାହି ନିଧିଆ ନାଁ ଜପିବି? କାହା ନାଁ ଜପିବି? ଭଗବାନଙ୍କ ନାଁ। ଆଉ ଭଗବାନଙ୍କ ଯଦି ଦେହ ନ ଧରିବେ, ନାମ ନ ଧରିବେ, କୋଉ ନାମକୁ ଜପିବି, କୋଉ ରୂପକୁ ଧ୍ୟାନ କରିବି?
ହରି ହରି ବୋଲ।
ତେଣୁ ଭଗବାନ ସେଇଥିପାଇଁ ଦେହ ଧରନ୍ତି, ନାମ ଧାରଣ କରନ୍ତି। ବୁଝିହେଲା କି କଥାଟା? ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ ଲେଖିଦେଲେ, କହିଲେ ରାମ ଏକ ତାପସ ତାରୀ, ନାମ କୋଟି ଖଲ କୁମତି ସୁଧାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ରାମଚନ୍ଦ୍ର ଜି କି।
ଜୟ।
କଣ କହିଲେ? କହିଲେ ରାମ ଏକ ତାପସତି ଅତାରୀ। ରାମ ଧରାପୃଷ୍ଠକୁ ମଣିଷ ରୂପରେ ଆସିଲେ, ଛୁଇଁ ଦେଲେ ଯେ ଗୋଟେ ସ୍ତ୍ରୀ ଲୋକ ନାରୀ ହେଇଗଲା, ଅହଲ୍ୟା ଗୌତମ ସ୍ତ୍ରୀ। ରାମ ଏକ ତାପସତି ଅତାରୀ, କିନ୍ତୁ ନାମ, ସେ ଯୋଉ ନାମ ଧାରଣ କଲେ, କହିଲେ ନାମ କୋଟି ଖଲ କୁମତି ସୁଧାରୀ। ରାମ ନାମଟା ରଖିଦେଲେ ମହାମନ୍ତ୍ରରେ ଯେ ତାକୁ ଜପିକିରି ଅନେକ ଚୋର ବି ସାଧୁ ହେଇଗଲେ। ତେଣୁ ନାମର ଏତେ ମାହାତ୍ମ୍ୟ। ଆହା, ହରିଙ୍କ ନାମେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବବାଧା। ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ଆଦି। ନାମର ଏତେ ମହିମା। ଆଉ ଯଦି ଭଗବାନ ଦେହ ନ ଧରିବେ କୋଉ ରୂପକୁ ଧ୍ୟାନ କରିବି? ଯଦି ଭଗବାନ ନାମ ନ ଧରିବେ କୋଉ ନାମକୁ ଜପିବି? ତେଣୁ ଏବେ କୁହନ୍ତୁ, ଭଗବାନ ସାକାର ହୁଅନ୍ତି ନା ନାହିଁ? ହୁଅନ୍ତି। ଭୀମ ଭୋଇ ସାକାର ରୂପରେ ପାଦ ଦର୍ଶନ କଲା ପରେ ତ ଅନେକ କଥା ଲେଖିଛନ୍ତି। ନିର୍ବେଦ ସାଧନ ପୁସ୍ତକରେ ଭୀମ ଭୋଇ ଲେଖିଲେନି କି? ସ୍ୱୀକାର କଲେ, କହିଲେ ମାନବ ବିଷ୍ଣୁ ଭଗବାନ ଚାରି ଯୁଗରେ ଅବତୀର୍ଣ୍ଣ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
କଣ କହିଲେ ଭୀମ ଭୋଇ? ନିର୍ବେଦ ସାଧନ ପୁସ୍ତକରେ ସାକାରବାଦକୁ ସ୍ୱୀକାର କରି ଲେଖିଦେଲେ ମାନବ ବିଷ୍ଣୁ ଭଗବାନ ଚାରି ଯୁଗରେ ଅବତୀର୍ଣ୍ଣ। କହିଲେ ଭଗବାନ ମାନବ ରୂପରେ ଚାରି ଯୁଗରେ ଅବତୀର୍ଣ୍ଣ ହେଇଛନ୍ତି। ଖାଲି ସେତିକି ନୁହେଁ, ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ ଆହୁରି ଲେଖିଦେଲେ ନା, କହିଲେ ଦୈତ୍ୟ ଶଙ୍ଖାସୁର ବ୍ରହ୍ମା ବେଦବର ବଳେ ନେଇଥିଲା ହରି। ଦୈତ୍ୟ ଶଙ୍ଖାସୁର ବ୍ରହ୍ମା ବେଦବର ବଳେ ନେଇଥିଲା ହରି, ନଥିଲେ ଯେ କେହି ଉଦ୍ଧରିଲ ବହି ମତ୍ସ୍ୟ ଅବତାର ଧରି। ଭଗବାନଙ୍କର ମତ୍ସ୍ୟ ଅବତାରକୁ ସ୍ୱୀକାର କଲେ ଭୀମ ଭୋଇ। ପୁଣି କଣ କହିଲେ? କହିଲେ ଦେବଦାନବ ମନ୍ଦର ଗିରିବର ପକାଇ କ୍ଷୀର ସିନ୍ଧୁର, କେଡ଼େ ବଡ଼ ଭାର ପୃଷ୍ଠରେ ବହିଲ ହୋଇ କୂର୍ମ ଅବତାର। ଭଗବାନ କୂର୍ମ ଅବତାର ବି ହେଇଥିଲେ, କଚ୍ଛପ ଅବତାର। ପୁଣି କଣ କହିଲେ? କହିଲେ ହିରଣ୍ୟ ଦର୍ପିଷ୍ଟ ମନେ ବହି ରୋଷ୍ଟ ଗର୍ବେ ଅପରାଧ ବହି, ଦନ୍ତ ନଖେ ଅନ୍ତ ପିତ୍ତ ବିଦରିଲ ନରସିଂହ ରୂପ ହୋଇ।
ହରି ହରି ବୋଲ।
ଭଗବାନ ନରସିଂହ ରୂପ ବି ହେଲେ, ସ୍ତମ୍ଭରୁ ବାହାରି ପଡ଼ିଲେ। ମା ବାପାଙ୍କର ମିଳନରୁ ସିନା ଗୋଟେ ଛୁଆ ଜନ୍ମ ହେଲେ ତାକୁ ସାକାର କହିବା, କିନ୍ତୁ ଭଗବାନ ମା ବାପାଙ୍କର ସଂଯୋଗରୁ ଜନ୍ମ ହୁଅନ୍ତିନି। ଖମ୍ବରୁ ବାହାରି ପଡ଼ିଲେ, ଖମ୍ବରେ ରଜ ନାହିଁ କି ବୀର୍ଯ୍ୟ ନାହିଁ, ସେଇଥିପାଇଁ ସେ ନିରାକାର। ମା ବାପାଙ୍କର ସଂଯୋଗରୁ ଯିଏ ଜନ୍ମ ହବ ସେ ସାକାର, କିନ୍ତୁ ଭଗବାନ ହଠାତ୍ ପ୍ରକଟ ହେଇଯାଆନ୍ତି ପଞ୍ଚଭୂତକୁ ଏକାଠି କରିଦେଇ, ସେ ସାକାର ହେଲେ ବି ନିରାକାର। ସେଇଥିପାଇଁ ମୋ ଠାକୁର କେଶବଚନ୍ଦ୍ର ତାଙ୍କର ଚରମରେ ଲେଖିଦେଲେନି କି, କହିଲେ କେହି ନୁହେଁ ମୋର ମୁଁ ନୁହେଁ କାର,
କେହି ନୁହେଁ ମୋର ମୁଁ ନୁହେଁ କାର,
ଆକାରରେ ଦେଖ ମୁଁ ନିରାକାର।
ଆକାରରେ ଦେଖ ମୁଁ ନିରାକାର, ଆକାରରେ ଦେଖ ମୁଁ ନିରାକାର।
ଠାକୁର ଶ୍ରୀ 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 କେଶବଚନ୍ଦ୍ର କହିଲେ ତମେ ସିନା ମତେ ଆକାରରେ ଦେଖୁଛ, କିନ୍ତୁ ମୁଁ ନିର୍ଲିପ୍ତ ନିରାକାର। ସେ ତାର ସୂଚନା ଦେଇଛନ୍ତି ନାଇଁ? ଠାକୁରେ ବସିଥାନ୍ତି, ମନେକର ପଶ୍ଚିମ ଆକାଶରେ ସୂର୍ଯ୍ୟ ଅଛନ୍ତି, ଠାକୁରେ ଯଦି ଚେୟାରରେ ବସିଥିବେ ପୂର୍ବ ଆଡ଼େ ଆଉ ତାଙ୍କର ଛାଇ ପଡ଼େ ନାହିଁ। ଦେଖିଛ ନା ଦେଖିନ? ଆଶ୍ରମ ମଧୁ ଭାଇକି ପଚାରିବ, ଯିଏ କଠଉ ତିଆରି କରନ୍ତି।
ସାଙ୍ଗ ଠାକୁରଙ୍କ ସାଥିରେ ସବୁବେଳେ ମିଶନ୍ତି। ଠାକୁର କେଶବଚନ୍ଦ୍ର ବସିଥିବେ, ତାଙ୍କର ଛାଇଟା ଆଉ ଅପୋଜିଟ ସାଇଡରେ ପଡ଼େ ନାହିଁ। ତେଣୁ ଯଦି ସିଏ ସାକାର ହେଇକିରି ବି ତାଙ୍କର ଛାଇ ପଡ଼ିଲାନି, ଲାଇଟ୍ ତାଙ୍କୁ ପାସ୍ କରିଗଲା, ତେବେ ସେ ଶରୀରଟା ପଞ୍ଚଭୌତିକ ଶରୀର ନୁହେଁ, ଚିନ୍ମୟ ଶରୀର।
ହରି ହରି ବୋଲ।
ସେଟା ଚିନ୍ମୟ ଶରୀରଟା। ସେ ଦରକାର ପଡ଼ିଲେ ଓଜନ ହେବେ, ଦରକାର ପଡ଼ିଲେ ହାଲୁକା ହେଇଯିବେ। ଜାଣିଛ କି ନାଇଁ? ନିଶି ବୁଢା ଯେତେବେଳେ ଠାକୁର ଛୋଟିଆ ହେଇଥିଲେ 7-8 ବର୍ଷର, ଭାରି ଡଉଲ ଡାଉଲ ମୋଟା ସୋଟା। ଏ ନିଶି ବୁଢା ମରିଗଲାଣି, ମାହାଙ୍ଗା ବଗାର ସାହି ନିଶି ବୁଢା। ସେ ନାମ କରିବାକୁ ସବୁଆଡ଼େ ଯାଆନ୍ତି ଯେ ଯୋଉଆଡ଼େ ନାମ ହବ, ଏ ବଗାର ସିନା ହରିଜନ ସାହି, ତାଙ୍କ ନାମ ଏଡ଼େ ସୁନ୍ଦର ସ୍ୱର ଯେ ଚାରିପଟେ ଯେତେ ଅଷ୍ଟପ୍ରହରୀ ହେବେ ବଗାର ବାଲାକୁ ସବୁ ନିମନ୍ତ୍ରଣ ଦେବେ। ହାରମୋନିୟମ ଧରିକିରି ସିଏ ଯିବେ ନାମ ଗାଇବେ। ଠାକୁରେ ନାମ, ସିଏ ତ ନିଜେ ନାମୀ, ତେଣୁ ସବୁବେଳେ ନାମ କରିବାକୁ ଯାଆନ୍ତି। ବାଟରେ ଗଲାକୁ ବିରୂପା ନଈ ସେତେବେଳେ ଛୋଟିଆ ନାଳ ଗୋଟେ ଜାଗାରେ ପାରି ହେବା ପାଇଁ ଗୋଟେ ଆଗ କାଳରେ କାଠରେ ଗୋଟେ ପୋଲ ତିଆରି ହେଇଥିଲା। ଶାଳ ବହ୍ଲା ବନ୍ଧା ହେଇଥିବ, ବାଉଁଶରେ ଗୋଟେ ବାଡ଼ା ହେଇଥିବ, ନଈକି ପାରି ହେବ। ଠାକୁରେ ଲୀଳା ଦେଖେଇବା ପାଇଁ ନିଶି ବୁଢାକୁ କଣ କହିଲେ? କହିଲେ ମତେ ଡର ଲାଗୁଛି, ମୁଁ ଯିବିନି, ଏ ଭାଡ଼ା ଭାଙ୍ଗିଯିବ। ଠାକୁରେ କେଡ଼େ ଦେଖନ୍ତୁ ମାୟାଧାରୀ। କହିଲେ ମୁଁ ଯିବିନି, ମତେ ଭାରି ଭୟ ଲାଗୁଛି। ନିଶି ବୁଢା କହିଲା ଦେବି ଦି ଚକଟଣା ଯେ ଠାକୁରଙ୍କୁ। କହିଲା ତୁ ଆସୁଥିଲୁ କାହିଁକି? ଠାକୁରଙ୍କୁ ସେତେବେଳେ 8-10 ବର୍ଷ ମାତ୍ର। ଆସୁଥିଲୁ କାହିଁକି? ଘରୁ ରହଟ ନଗେଇ ବାହାରିବ, ଆମେ ସମସ୍ତେ ଯାଉଛୁ, ତୁ ଏ ଭାଡ଼ାରେ ଚାଲୁନୁ। କହିଲା ମତେ ଭୟ ଲାଗୁଛି। କହିଲା ଏଇଠୁ ତୁ ଏକୁଟିଆ ଫେରିଯା, ଆମେ ଯାଉଛୁ। କହିଲା ନାଇଁ ମତେ ଡର ଲାଗିବ। ଠାକୁରେ ମାୟାଧାରୀ। ସେଠୁ ନିଶି ବୁଢା କଣ କହିଲା? କହିଲା ଆଉ ଠିକ ଅଛି। ଆଉ କାଖେଇଲା ଧରିକିରି, କାଖେଇଲା କାଖେଇଲା ଯେ ଏତେ ଓଜନ ଯେ କହିଲା ଯା, ତୋତେ ଧରିକିରି ଗଲେ ସତେ କାଠ ବାଡ଼ା ଭାଙ୍ଗିଯିବ, ତତେ ମୁଁ ଧରିପାରିବିନି, ଯା। ଏତେ ଓଜନିଆ ହେଇଛି 7-8 ବର୍ଷର ଛୁଆଟା। ସେଠୁ ଟିକିଏ ସମୟ ଗଲା, ଏ ତ ମାୟାଧାରୀ ଠାକୁର ବୋଲି ସମସ୍ତେ ତ ବୁଝିପାରୁନାହାନ୍ତି। ତାପରେ ଠାକୁରେ କହିଲେ ହଉ ହଉ ହଉ, ଏଥର ହବ, ଏଥର ହବ, କିଛି ଅସୁବିଧା ନାହିଁ, ତମେ ମତେ ଧରୁନା, ଏଥର ହବ, ଏଥର ହବ, ଧର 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 ଧର, ଆମେ ଯିବା, ଶୀଘ୍ର ଯିବା, ନାମ ଡେରି ହେଲା। ସେଠୁ ନିଶି ବୁଢା ପୁଣି ଯେତେବେଳେ କାଖେଇକିରି ଧରିଲା, ପୁରା।